ଅଗ୍ନିକାଣ୍ଡରେ ଜଳିଗଲା ଦୋକାନ ଗୃହ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ପାଖର ଛକ ନିକଟରେ ଥିବା ବସନ୍ତ ପାଣିଗ୍ରାହୀଙ୍କ ତେଜରାତି ଦୋକାନରୁ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସଙ୍ଗେ ସଙ୍ଗେ ପାଖରେ ଥିବା ମିଠା ଦୋକାନକୁ ନିଆଁ ବ୍ୟାପିଯିବା ଫଳରେ ଦୋକାନରେ ଥିବା ଗ୍ୟାସ୍ ଟାଙ୍କି ଫାଟିଯିବାରୁ ପାଖରେ ଥିବା ଅନ୍ୟ ଚାରି ପାଞ୍ଚଟି ଦୋକାନ ମଧ୍ୟ ପୋଡ଼ିଯାଇଛି। ଦେଖଣାହାରୀଙ୍କ କହିବା ଅନୁଯାୟୀ, ଘଟଣାଟି ଘଟିଛି ରାତି ପ୍ରାୟ 2ଟା ସମୟରେ। ନିଆଁ ଏତେ ଜୋରରେ ଲାଗିଥିଲା, ତାହା ଅତି ଭୟାନକ ଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ପରିଶ୍ରମ କରିଥିଲେ ମଧ୍ୟ ନିଆଁ ଲିଭାଇ ପାରିନଥିଲେ। ବହୁ କଷ୍ଟରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଭୋର ହେଲା ବେଳକୁ ମଧ୍ୟ ନିଆଁ ଲାଗି ଚାଲିଥିଲା।
ଦୋକାନ ବନ୍ଦ କରି ଗଲେ, ଏ ଟାଇମରେ ଆସିଥିଲେ?
2:30 ଟାଇମ୍ରେ ଆମେ ଆସିଥିଲେ। ଦୋକାନ ବନ୍ଦ କରି ଗଲା ପରେ 2:30 ଟାଇମ୍ରେ ଆମେ ଆସିଥିଲେ। ଆସିଲା ପରେ ଆମର ଦେଖିଲା ବେଳକୁ ନିଆଁ ଜଳୁଛି। ଦମକଳକୁ ଫୋନ୍ କଲେ, ଦମକଳ ଆସିଲା 45 ମିନିଟ୍, ଘଣ୍ଟା ପାଖାପାଖି।
ପାଣି ସରିଗଲା।
ଆସିଲା ବେଳକୁ ପାଣି ସରିଗଲା। ତାପରେ ଆମର ଯେତିକି ଜିନିଷ ଥିଲା ସବୁ ନଷ୍ଟ ହେଇଯାଇଛି। 6-7 ଲକ୍ଷ ଟଙ୍କାର ଜିନିଷ ସବୁ ପୋଡ଼ି।
ନାଁଟା ଅନନ୍ତ ନାରାୟଣ ପାଣିଗ୍ରାହୀ।
କ'ଣ ହେଇଛି ତମ କାଲି ଗତ ରାତିରେ?
ଦୋକାନ ମାନେ ନିଆଁ ଲାଗିଯାଇଛି।
କି ଦୋକାନ ଥିଲା ତମ?
ତେଜରାତି ଦୋକାନ, କୋଲ୍ଡ ଡ୍ରିଙ୍କସ୍ ଷ୍ଟକ୍।
କେତେ ଟଙ୍କାର ଯାଇଛି ସବୁ ସମ୍ପତ୍ତି?
1 କୋଟି।
ଏ ଯୋଉ ଜଳିଗଲା ଯେତେବେଳେ ଦମକଳ ଆସିଥିଲା?
ଦମକଳ 2 ଘଣ୍ଟା ମାନେ ଏପଟ ସେପଟରେ ଆସିଲା। ବହୁତ ମାନେ ଫୋନ୍ କଲା ପରେ, ରିକ୍ୱେଷ୍ଟ ଗୋଡ଼ ଧରିକି ରିକ୍ୱେଷ୍ଟ କଲା ପରେ ଆସିଲା।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।